ଲଗାଣ ବର୍ଷାରେ ଉବୁଟୁବୁ ମାୟାନଗରୀ। 4 ଦିନ ଧରି ମହାରାଷ୍ଟ୍ର ମୁମ୍ବାଇରେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ପ୍ରଭାବରେ ସହରର ଅନେକ ସ୍ଥାନ ଜଳମଗ୍ନ ହୋଇଛି। କିଛି କିଛି ସ୍ଥାନରେ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚ ପାଣି ଜମିଛି। ଗତକାଲି ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ 100ରୁ 170 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ପାଇଁ ଆଜି ମୁମ୍ବାଇର ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ଏଥିସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ବି ବନ୍ଦ ଘୋଷଣା କରାଯାଇଛି। ଅଯଥା ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଘରେ ରହିବାକୁ ସତର୍କ କରାଯାଇଛି। ବର୍ଷାର ମାତ୍ରା ଧୀରେ ଧୀରେ ବଢ଼ୁଥିବା ବେଳେ ଆଗାମୀ 21 ତାରିଖ ଯାଏଁ ଏମିତି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବର୍ଷା ପାଇଁ 8 ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା ମିଳିଛି। ବର୍ଷାର ଉବୁଟୁବୁ ମାୟାନଗରୀ ମୁମ୍ବାଇ। ମୁମ୍ବାଇରେ ପ୍ରବଳ ବର୍ଷା ଗତ 4 ଦିନ ଧରି ଦେଖିବାକୁ ମିଳୁଛି ଏବଂ ଲଗାଣ ବର୍ଷାରେ ମୁମ୍ବାଇର ହାଲ ବେହାଲ ହୋଇଗଲାଣି। ପୁରା ମୁମ୍ବାଇ ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି ଏବଂ ଯାହାକୁ ଦୃଷ୍ଟିରେ ରଖି ମୁମ୍ବାଇରେ କିଭଳି ଲୋକମାନେ ସୁରକ୍ଷିତ ରହିବେ, ବାହାରକୁ ବାହାରିବେ ନାହିଁ, ସ୍କୁଲ କଲେଜ ଛୁଟି କରାଯିବ, ତାକୁ ନେଇ ମଧ୍ୟ ଲୋକମାନଙ୍କୁ ସତର୍କ କରାଯାଉଛି। ସ୍କୁଲ କଲେଜ ବନ୍ଦ ରହିଛି। ବିଶେଷ କରି ଅନ୍ଧେରି, ସିୱନ, ମାତୁଙ୍ଗା, ଖାର ଏବଂ ୱାକୋଲାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହିତ ପ୍ରବଳ ବର୍ଷା ପାଇଁ ସ୍କୁଲ ଏବଂ କଲେଜକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। ଏକ ତ ବିଭିନ୍ନ ସ୍ଥାନରେ ମୁମ୍ବାଇରେ ବନ୍ୟା ଜଳ ପ୍ରବେଶ କରିଛି। ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ଯେଉଁ ସୃଷ୍ଟି ହୋଇଛି, ସେଥିପାଇଁ ରାସ୍ତାଘାଟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି, ଯାତାୟାତ ପ୍ରଭାବିତ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ଓ ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏଥିସହିତ ଅନ୍ଧେରି ସବୱେ ଏବଂ ୱାକୋଲା ବ୍ରିଜ୍ ଓ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଅଣ୍ଟାଏ ଅଣ୍ଟାଏ ପାଣି ଯାଉଥିବା ନେଇ ଦେଖିବାକୁ ମିଳୁଛି। ଟ୍ରାଫିକ୍ ଗୁଡ଼ିକ, ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ପୁରା ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ସେଣ୍ଟ୍ରାଲ ଓ ୱେଷ୍ଟର୍ଣ୍ଣ ଲାଇନ୍ରେ ଲୋକାଲ ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲୁଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି ଲଗାଣ ବର୍ଷାକୁ ନେଇକି। 4 ଦିନ ଧରି ଏ ଲଗାଣ ବର୍ଷା ଯାହା ଜନଜୀବନକୁ ପ୍ରଭାବିତ କରିଛି। ରେଡ୍ ଆଲର୍ଟରେ ରହିଛି। 150ରୁ 170 ମିଲିମିଟର ବର୍ଷା ରେକର୍ଡ ବିଭିନ୍ନ ସ୍ଥାନରେ କରାଯାଇଛି ଏବଂ ଯେତେବେଳେ କୌଣସି ସ୍ଥାନକୁ ରେଡ୍ ଆଲର୍ଟରେ ରଖାଯାଏ, 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଇଥାଏ ଦେଖିବାକୁ ମିଳିଥାଏ। ମୁମ୍ବାଇରେ ମଧ୍ୟ ଗତ 4 ଦିନ ଧରି ସ୍ଥିତି କିଛି ସେମିତି ଏବଂ ବିମାନ ଚଳାଚଳ ବିଳମ୍ବ ନେଇ ମଧ୍ୟ ସୂଚନା ମିଳୁଛି। ଯେହେତୁ ବର୍ଷା ଦ୍ୱାରା ବିମାନ ଚଳାଚଳ ପ୍ରଭାବିତ ହୋଇଛି, ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି, ଏୟାର ଟ୍ରାଭେଲ୍ ଆଡଭାଇଜରୀ ଜାରି କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଲୋକମାନେ ଘରୁ ନ ବାହାରିବା ପାଇଁ କୁହାଯାଉଛି। ସତର୍କ ରହିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କି ଏବେ ସମୟରେ ଘରୁ ନ ବାହାରନ୍ତୁ ଲୋକମାନେ। ଆଇଏମ୍ଡି ଅନୁଯାୟୀ 21 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିବ ଏବଂ ଯାହାକୁ ଦୃଷ୍ଟିରେ ରଖି ରେଡ୍ ଆଲର୍ଟ ଥିବା ଅଞ୍ଚଳରେ ବିଶେଷ କରି ପ୍ରଶାସନ ସତର୍କ ଦୃଷ୍ଟି ରଖିଛି, କାରଣ କଚ୍ଚା ଘର ପ୍ରଭାବିତ ହେବାର ଆଶଙ୍କା ଥାଏ। ସେପଟେ ଲୋକମାନେ ବାହାରକୁ ବାହାରିଲେ ଯେହେତୁ ରାସ୍ତାଘାଟ ପାଣିରେ ବୁଡ଼ି ରହିଛି, ଟ୍ରାଫିକ୍ ସମସ୍ୟା ଉପୁଜୁଛି। ସ୍କୁଲ କଲେଜ ଆଜି ବନ୍ଦ ରହିଛି।
आवश्यक करनी चाहिए उसकी सूचनाएं दी है। दादर टर्मिनल्स हो, सीएसटी टर्मिनल्स हो, कुर्ला हो, सायन हो, ऐसे टर्मिनल्स में प्रवासियों की संख्या अगर बढ़ती है देरी से अगर रेलवे चलने के कारण, तो उनको अल्टरनेटिव बीएसटी भी व्यवस्था बसेस की दी जाए, इस प्रकार की सूचनाएं और उसके कार्य में भी अपने लोग लग चुके हैं।